ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ, ପଇସା ପ୍ରତିବନ୍ଧକ ସୃଷ୍ଟି କରିପାରେ ନା। ଏହାର ଅନେକ ଉଦାହରଣ ଅଛି। କିନ୍ତୁ ସାମ୍ପ୍ରତିକ ରାଜନୀତିରେ ଦଳ, ବଳ, କୌଶଳ ଏସବୁ ନଥିଲେ ସତେ ଯେମିତି ରାଜନେତା ହେବା ଅସମ୍ଭବ ହୋଇପଡ଼ିଛି। କୋଟିପତିଙ୍କର କୋଟା ହୋଇଯାଇଛି ରାଜନୀତି। କିନ୍ତୁ ଏବେ ବି ଆମ ଗଣତନ୍ତ୍ରରେ କେଉଁଠି ନା କେଉଁଠି ଆଦର୍ଶ ଅଛି, ନୀତି ଅଛି। ବିନା ଟଙ୍କା, ବିନା ପଇସାରେ ଲୋକଙ୍କ ସହିତ ରହି, ଲୋକଙ୍କ କାମ କରି, ଲୋକଙ୍କ ସହଯୋଗରେ ନିର୍ବାଚିତ ହୋଇଥିବାର ବିରଳ ଉଦାହରଣ ବି ଅଛି। ଅନ୍ୟ କେଉଁଠି ନାହିଁ, ଆମ ଓଡ଼ିଶାରେ ବି ଅଛି। ଏପରି ଜଣେ ବିଧାୟକ ଅଛନ୍ତି ଯିଏ ଜିତିବାର ସରଳ ସୂତ୍ର ଜାଣିଛନ୍ତି। ତେଣୁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାୟଗଡ଼ାର ବିଧାୟକ, ଓଡ଼ିଶାର ଏକମାତ୍ର ସ୍ୱାଧୀନ ବିଧାୟକ, ସବୁଠାରୁ ଗରିବ ବିଧାୟକ, ତାଙ୍କଠୁ ଜାଣିବା ଜିଣିବାର ସରଳ ଉପାୟ। ସିଏ ହେଉଛନ୍ତି ମକରନ୍ଦ ମୁଦୁଲି। ଶ୍ରୀଯୁକ୍ତ ମୁଦୁଲି, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ବିନା ଟଙ୍କା ପଇସାରେ ଆପଣ ନିର୍ବାଚନ ଜିଣିଲେ, ଯେଉଁଠି କୋଟିପତି ମାତ ଖାଉଛନ୍ତି, ସେ ସରଳ ଉପାୟଟା କ'ଣ?
ଆମର ଛାତ୍ର ଜୀବନରୁ ବିଭିନ୍ନ ସମାଜ କାମରେ ସମାଜ ସେବା କରିବାକୁ ଆମକୁ ମାନେ ଭଲ, ମୋର ସ୍ପେଶିଆଲି ମୁଁ ଭଲ ପାଏ ଏବଂ ପିଲାଦିନରୁ ଛାତ୍ରରୁ ସବୁବେଳେ ଲୋକଙ୍କ ସହିତ ରହିବା, ଲୋକଙ୍କୁ ଠିକ୍ ରାସ୍ତାରେ ନେବା, ଲୋକଙ୍କ ସହିତ ମିଶି ଗୋଟେ ନ୍ୟାଯ୍ୟ ଦାବି ପାଇଁ ଲଢ଼ିବା, ଏଇଟା ହେଉଛି ଆମର ଗୋଟେ ନିଜର ଇଚ୍ଛା। ତେଣୁ ଆଜି ମୁଁ ଏବେରୁ ନାହିଁ, ଛାତ୍ର ଜୀବନରୁ ମୁଁ ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ସହିତ ରହିବି ଆଉ ଲୋକଙ୍କ ସହିତ ଯେତେ ସମସ୍ୟା।
ଦେଖନ୍ତୁ, ଦାରିଦ୍ର୍ୟ ଭିତରେ ଆପଣ କେମିତି ରାଜନୀତି ପାଇଁ ସ୍ୱପ୍ନ ଦେଖିଥିଲେ ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଏଡିଆର୍ ରିପୋର୍ଟ ଏବଂ ଇଲେକ୍ସନ୍ ୱାଚ୍ର ରିପୋର୍ଟ ଅନୁଯାୟୀ ଆପଣଙ୍କ ପାଖରେ ମାତ୍ର 15,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଥିଲା। ସେ ସରିଯାଇଛି ନା ଅଛି?
ସେଇଟା ସରିଯାଇଛି ଆଉ।
ସରିଯାଇଛି। ଏବେ ଆକାଉଣ୍ଟରେ ବାଲାନ୍ସ କେତେ?
ବାଲାନ୍ସ ଆଉ କିଛି ନଥିବ।
କିଛି ନାହିଁ?
ନଥିବ।
ଆପଣ ବିଧାନସଭାରେ ବିଧାୟକ ପରା।
ବିଧାନ ତ ମୁଁ ତ ଏବେ ଆସିଛି।
ଯେ ଆପଣ ଆକାଉଣ୍ଟରେ ଆଉ ବାଲାନ୍ସ ନାହିଁ?
ବାଲାନ୍ସ ନାହିଁ।
ସେ 15,000 ଟଙ୍କା ସରିଗଲା?
ସରିଗଲା।
ଆପଣ ଭୁବନେଶ୍ୱରରେ ରହିବେ, ଖାଇବେ, ଗାଡ଼ିରେ ଯିବେ, ବିଧାନସଭାରେ ଯୋଗ ଦେବେ, ଲୋକ ଆସିବେ, ଲୋକଙ୍କୁ ଚା ଖୁଆଇବେ, ଜଳଖିଆ ଖୁଆଇବେ, ଆପଣଙ୍କ ପାଖରେ ଟଙ୍କା ନେଇ କେମିତି ବିଧାୟକ ହେବେ?
ସେଇଟା ସେମିତି ମ୍ୟାନେଜମେଣ୍ଟ ଚାଲିଛି, ଆମର ସାଙ୍ଗସାଥି ଯେତେ ଅଛନ୍ତି।
ନାଇଁ, ସାଙ୍ଗସାଥି ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସାଙ୍ଗସାଥି ସହଯୋଗ କଲେ। ଆପଣ କ'ଣ ଭାବୁଛନ୍ତି ବିଧାୟକ ହେଲା ପରେ ବି ଆପଣଙ୍କୁ ସାଙ୍ଗସାଥି ସହଯୋଗ କରିବେ?
ସାଙ୍ଗସାଥି ଯାହା ଆସିବ ଆମର, ଯାହା ଆମକୁ ଯେଉଁ ଦେବେ ଆମକୁ, ସେ ଅନୁସାରେ ଆମେ ମ୍ୟାନେଜମେଣ୍ଟ ହେବୁ ଆଉ ଏମିତି ତ ଚାଲିଛି।
ଦେଖନ୍ତୁ, ଆପଣ ଯେତେ କହିଲେ ବି କାହିଁକି ବିଶ୍ୱାସ କରି ହେଉନି, ଯେଉଁଠି ନିର୍ବାଚନରେ ଟଙ୍କା ଉଡ଼ୁଛି, ଗାନ୍ଧୀ ଛାପ ଲାଗିଥିବା ନୋଟ୍ ବିନା ଲୋକେ ଭୋଟ ଦେଉନାହାନ୍ତି, ଏକଥା ତ ମାନିବେ?
ଏ ଠିକ୍।
କୋଟିପତି ନିର୍ବାଚନ ରଣାଙ୍ଗନରେ ଛିଡ଼ା ହେଉଛନ୍ତି, ଏକଥା ତ ମାନିବେ?
ଠିକ୍।
ଆପଣଙ୍କ ବିପକ୍ଷରେ କୋଟିପତି ଥିଲେ, ଏକଥା ତ ମାନିବେ?
ଠିକ୍।
ସାହସ କେଉଁଠୁ ଜୁଟେଇଲେ ବିନା ଟଙ୍କାରେ, ବିନା ପଇସାରେ ନିର୍ବାଚନ ଲଢ଼ିବା ପାଇଁ?
ସାହସ ତ ଲୋକଙ୍କ ସହିତ ଯେହେତୁ ମୁଁ ଥିଲି ଦୀର୍ଘ ଦିନ ହେଲା, ଯେ ଲୋକଙ୍କ ସହିତ ଥିଲି, ଲୋକମାନେ ସହଯୋଗ କରୁଥିଲେ ଏବଂ ମୁଁ ବି ଜାଣିନି ମୁଁ କ'ଣ କରୁଛି, କିନ୍ତୁ ଯେହେତୁ ଲୋକଙ୍କ ସହିତ ଥିଲି, ଏବେରୁ ନୁହଁ, ଛାତ୍ର ଆନ୍ଦୋଳନରୁ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସମସ୍ୟା ହେଲା, କାଶୀପୁରରେ ଯାହା ବି ଯେତେ ଆଜି ମହାମାରୀ ହଇଜାଠୁ ଆରମ୍ଭ କରି, ଯାହା ବି ଆଜି ଖଣି ଆନ୍ଦୋଳନଠୁ ଆରମ୍ଭ କରି, ବିସ୍ଥାପିତ ଆନ୍ଦୋଳନ ଆରମ୍ଭ କରି ଏବଂ ଫରେଷ୍ଟ ରାଇଟ୍ ଆକ୍ଟ ଆରମ୍ଭ, ଗ୍ରାମସଭା, ପୋଲିସ, ଯେତେ ବି ଆନ୍ଦୋଳନ ଥିଲା, ମୁଁ ଛାତ୍ର ଆନ୍ଦୋଳନ ହିଁ ସମସ୍ତ ଥିଲି। ଲୋକଙ୍କ ପାଖକୁ ଯାଉଥିଲି। କିଏ ଗୋଟେ ମରିଗଲେ ମୁଁ ଲୋକଙ୍କ ପାଖକୁ ଯାଉଛି, କିଏ ଗୋଟେ କ'ଣ ସୁବିଧା ଅସୁବିଧା ଲୋକଙ୍କୁ ପହଞ୍ଚୁଥିଲି। ସେଇଟା ହିଁ ଆଜି ମୋର ପୁଞ୍ଜି। ଆଉ ଯେଉଁ ମୋର ବୁଦ୍ଧିଜୀବୀମାନେ ଅଛନ୍ତି କି ଯେଉଁମାନେ ସହଯୋଗୀମାନେ ଅଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି, ସେମାନେ ମୋତେ ବିଭିନ୍ନ ସମୟରେ ଲିଫଲେଟ୍ ହେଉ କି ଆପଣଙ୍କର ବିଭିନ୍ନ ଗାଡ଼ି, ତାଙ୍କ ଗାଡ଼ି ହେଉ କି ଅନ୍ୟ ଗାଡ଼ିରେ।
ଆପଣ ସେ ସମୟରେ ସିନା ଖର୍ଚ୍ଚ କରୁନଥିଲେ। ଆପଣ ଯେତେବେଳେ ନୋମିନେସନ୍ ପେପର ଭରିବାକୁ ଯାଇଥିଲେ, ମୁଁ ଭିଜୁଆଲ୍ ଦେଖିଛି, ଆପଣ ଶୋଭାଯାତ୍ରାରେ ଯାଇଥିଲେ, ଆପଣ ବ୍ୟାନରଟିଏ କରିଥିବେ, ଆପଣ ପୋଷ୍ଟରଟିଏ ଲଗେଇଥିବେ, ଆପଣ ଡାକବାଜି ଯନ୍ତ୍ର ବ୍ୟବହାର କରିଥିବେ, ଆପଣଙ୍କର ସେଇଥିରେ ଯେଉଁ ପାରମ୍ପରିକ ବାଜା ଅଛି ବଜେଇଥିବେ, ଭୋଜି ଭାତ ନ କଲେ ବି ଚା ଜଳଖିଆ ଟିକେ ଖାଇଥିବେ। ଏସବୁ ଜିନିଷ ଯୋଗାଡ଼ ହେଲା କେମିତି?
ମୋର ଯେଉଁମାନେ ଥିଲେ ଦୀର୍ଘ ଦିନ ହେଲା, ତାଙ୍କର ବି ଗୋଟେ ଅଫସୋସ ଥିଲା ଯେ ଆମକୁ ବିଧାନସଭା କେମିତି ପଠେଇବୁ ଆମେ।
ଆପଣଙ୍କୁ ପଠେଇବେ?
ପଠେଇବୁ, ତାଙ୍କର ବି ଅଫସୋସ ଥିଲା।
ଏଇଟା କ'ଣ ଏଇଟା ଗ୍ରୁପ୍ ଅଫ୍ ପିପୁଲ୍ ନା ମାସ୍ ଅଫ୍ ପିପୁଲ୍?
ଏରିଆ? ଆମର ବିଭିନ୍ନ ସୋସିଆଲ ଯେଉଁ ସାମାଜିକ କାମରେ ଯୋଡ଼ି ହେଇଥିଲୁ, ଆମର ଯେଉଁ ଗୋଟେ ମାନେ ଗ୍ରୁପରୁ ପୁରା ମାସ୍ ହିସାବରେ ମୁଁ ଥିଲି, ସେମାନେ ହିଁ ଆଜି ମୋତେ ବିଧାନସଭାକୁ ପଠେଇଛନ୍ତି।
ସେମାନେ ବାଜା ଆୟୋଜନ କରିଥିଲେ?
ହଁ।
ସେମାନେ ମାଇକ୍ ଆୟୋଜନ କରିଥିଲେ?
ଆଜ୍ଞା।
ଚା ଜଳଖିଆ ସେମାନେ କରିଥିଲେ?
ଆଜ୍ଞା।
ଯାହା କରିଥିଲେ ସେମାନେ କରିଥିଲେ?
ଆଜ୍ଞା।
ଆପଣ କେବଳ ହାତ ଯୋଡ଼ିକି ଯାଉଥିଲେ?
ଆଜ୍ଞା।
ଏତିକି ଯାଉଥିଲେ?
ହଁ।
ଆପଣ ହାତରୁ ଟଙ୍କାଟିଏ ଖର୍ଚ୍ଚ?
ନାଇଁ।
ଖାଲି 15,000 ଟଙ୍କା ଖର୍ଚ୍ଚ?
ଆପଣ ସେଟା ଆପଣ ଇନକ୍ୱାରି କରନ୍ତୁ, ମୋର କିଛି କହୁନି ମୁଁ। ଏଟା ମୁଁ ସତ୍ୟ କଥା କହିବା ପାଇଁ ଆସିଛି ଆଉ ସତ୍ୟ କଥା ଆପଣ
ଏଇଥିପାଇଁ ବାର ବାର ଆପଣଙ୍କୁ ପଚାରୁଛି ମୁଁ ଯେ ଆପଣଙ୍କ ସାମ୍ନାରେ ଯିଏ ଥିଲେ, ମନ୍ତ୍ରୀ ଥିଲେ ଲାଲ ବିହାରୀ ହିମେରିକା, କଂଗ୍ରେସରୁ ଆପଲା ସ୍ୱାମୀ କାଡ଼ାକା, ଏ ଦୁଇ ଜଣ ପଇସାର ଅଭାବ ନାହିଁ। ତାଙ୍କର ବଳ ଥିଲା, କୌଶଳ ଥିଲା, ଅର୍ଥବଳ ଥିଲା, ତା ସହିତ ତାଙ୍କର ଦଳ ବି ଥିଲା। ଇଏ ତାଙ୍କୁ କେମିତି ମାତ ଦେଲେ?
ପିଲାବେଳରୁ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଲୋକଙ୍କ ସହିତ, ଯେଉଁ ଲୋକଙ୍କ ଯେଉଁ ସମସ୍ୟା ସହିତ ଥିଲି, ସେମାନେ ଚାହୁଁଥିଲେ ମୁଁ ବିଧାନସଭାକୁ ମୁଁ ଯିବି କି ମୋତେ ପଠାଇବେ।
ମୁଁ ଦେଖନ୍ତୁ, ଏଇଠି ଆପଣଙ୍କୁ ଆଉ ଟିକେ କ୍ଲିଅର କରିଦିଏ ପ୍ରଶ୍ନଟା। ଯେତେବେଳେ ଆପଣଙ୍କ ସାମ୍ନାରେ ଦୁଇ ଦୁଇ ଜଣ କୋଟିପତି ନେତା ଥିଲେ, ମନ୍ତ୍ରୀ ଥିଲେ ଏବଂ ଅନ୍ୟ ଜଣେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ଥିବା ନେତା ଥିଲେ, ତାଙ୍କ କର୍ମୀମାନେ ଭୋଜିଭାତ କରୁଥିବେ, ଚା ଜଳଖିଆ ଖାଉଥିବେ, ଗାଡ଼ି ମଟରରେ ବୁଲୁଥିବେ, ସେ ସମୟରେ ଆପଣ ଆପଣଙ୍କ କର୍ମୀକୁ କେମିତି ମ୍ୟାନେଜ୍ କରୁଥିଲେ?
ଆପଣ ବିଶ୍ୱାସ କରିବେନି, ବିଭିନ୍ନ ଗାଁରେ ମୋତେ ପଇସା କଲେକ୍ସନ୍ କରି ଦିଅନ୍ତି। ଆଜି ଆପଣଙ୍କ ରାଲି ହେଉ କି ଆପଣଙ୍କର ପ୍ରସେସନ୍ ହେଉ କି ମାଇକ୍ କଥା, ଗାଡ଼ି କଥା କି ବାଜା କଥା ପଚାରୁଛନ୍ତି, ତେଣୁ ସେ ନିଜେ ନିଜେ ଆଡ଼ୁ ମାନେ ତାଙ୍କ ଆଡ଼ୁ ଆସି ସେମାନେ ଡାଇରେକ୍ଟ ଇନଭଲ୍ଭ ହୁଅନ୍ତି ଯେ ଯେଉଁ କାମ ଯେମିତି କରାଗଲା।
ଏଇଭଳିଆ ସମର୍ଥକ ଆପଣ କେମିତି ସୃଷ୍ଟି କଲେ, ଯେଉଁ ସମର୍ଥକମାନେ ତନ ମନ ଧନରେ ଆପଣଙ୍କ ସପକ୍ଷରେ ଲାଗିବେ?
ଯେହେତୁ ମୁଁ ଗୋଟେ ସଚ୍ଚା ନିର୍ମଳ, ତେଣୁ ମୋତେ ବିଶ୍ୱାସ ସେମାନେ କଲେ, ମୋତେ ଭଲ ପାଆନ୍ତି ସମସ୍ତେ। ଆଉ ମୁଁ ତାଙ୍କ ପରିବାର, ଏବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ 2,29,000 ଭୋଟର୍ସ, ସେ ଭିତରୁ କାଶୀପୁର ଆମର ମେଜର, ଯେହେତୁ ବିଭିନ୍ନ ସମସ୍ୟା ସହିତ ତାଙ୍କ ସହିତ ଅଛି, ଲୋକଙ୍କ ସହିତ ଅଛି, ଏଠି ସବୁ ଜାତି ଧର୍ମ ବିଭିନ୍ନ ଶେଷରେ, ତେଣୁ ଗୋଟେ ବିକଳ୍ପ ମୋତେ ବାଛିଲେ, ବାଛିକରି ସମସ୍ତେ ଏକଜୁଟ ହେଇକରି ମୋତେ ସେମାନେ ପଠାଇଲେ।
ଦେଖନ୍ତୁ, ଆଦିବାସୀ ଇଲାକାରେ ଆଦିବାସୀ ମନ୍ତ୍ରୀଙ୍କୁ ମାତ ଦେଇଦେଲେ, କେମିତି କଲେ?
ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଯେହେତୁ ସେମାନେ ଦୀର୍ଘ ଦିନ ହେଲା ସେ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ବର୍ତ୍ତମାନ ବିକଳ୍ପ ନଥିଲେ, ତେଣୁ ମୋତେ ଆଜି ଲୋକଙ୍କର ବିକଳ୍ପ ନେଇକରି ମୋତେ ଆଜି ବିଧାନସଭା।
ଲୋକେ ପରିବର୍ତ୍ତନ କେତେବେଳେ ଚାହାନ୍ତି? ଯେତେବେଳେ ନିର୍ବାଚିତ ଲୋକଟା ପାଖରୁ ସେମାନେ ଆଶା ଆକାଂକ୍ଷା ହରାଇ ବସନ୍ତି।
ହରାଇ ବସନ୍ତି।
ତ ଆପଣ କହୁଛନ୍ତି ଲାଲ ବିହାରୀ ହିମାରିକାଙ୍କ ପାଖରୁ ଆଶା ଆକାଂକ୍ଷା ଲୋକେ ହରାଇ ବସିଥିଲେ।
ବର୍ତ୍ତମାନ ସେମାନେ ଲୋକ ଲାଲବିହାରୀ ବିକଳ୍ପ ମୋତେ ଚାହିଁଲେ।
କିନ୍ତୁ ଆଦିବାସୀଙ୍କର ଅନେକ ସମସ୍ୟା ରହିଛି।
ସମସ୍ୟା ରହିଛି।
ଆପଣଙ୍କ ପାଖରୁ ଅପେକ୍ଷା ବି ରହିଥିବ।
ଆଜ୍ଞା।
କେମିତି ପୂରଣ କରିବେ?
ମୁଁ ନିଶ୍ଚୟ ସରକାରଙ୍କ ସହିତ ଉପସ୍ଥାପନ କରିବି, ବିଧାନସଭାରେ ଉପସ୍ଥାପନ କରିବି।
ଆପଣଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି ବିଏସ୍ପିରୁ। 2004, 2009 ମସିହାରେ ଆପଣ ବିଏସ୍ପିରୁ ପ୍ରାର୍ଥୀ ହେଇଥିଲେ। 2014 ମସିହାରେ ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଲେ। ଏଥର କିନ୍ତୁ କଂଗ୍ରେସ ଆପଣଙ୍କୁ ଚାହିଁଲା ନାହିଁ, ଟିକେଟ୍ ଦେଲା ନାହିଁ, କାରଣ କ'ଣ?
ତାଙ୍କର କ'ଣ ସ୍ୱାର୍ଥ ତେଣୁ ଥାଇପାରେ, ତ ମୁଁ କହିବାକୁ ଚାହୁଁନି, କିନ୍ତୁ ମୋ ଟିକେଟ୍ ଦେଲେ ଯେ ଲୋକଙ୍କ ସହିତ ତେଣୁ ନାଇଁ, ସେ କ'ଣ ନାଇଁ, ସେମାନେ ଜିତିବା ଲୋକ ସେମାନେ ଚାହିଁଲେନି, ବୁଝିଲେ?
ଖୋଲା କଥା ଖୋଲିକି କହୁନାହାନ୍ତି। କଂଗ୍ରେସ ଆପଣଙ୍କୁ କାହିଁକି ଟିକେଟ୍ ଦେଲା ନାହିଁ?
ଯେହେତୁ ଲୋକ ନିଷ୍ପତ୍ତି କଲେ।
ଓ, କଂଗ୍ରେସ ଜିତିବା ଲୋକ ଚାହିଁଲା।
ଚାହିଁଲେନି, ତେଣୁ ଲୋକ ନିଷ୍ପତ୍ତି କଲେ। ଯଦି ସେମାନେ ଦଳ ଯଦି ରଙ୍ଗ ଡିସିସନ୍ ନେଉଛି, ତାହେଲେ ପବ୍ଲିକ ନିଷ୍ପତ୍ତି ନେଲେ।
ମକରନ୍ଦ ବାବୁ, ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ସେଇଠି, ତାର ଫାଇଦା ଆପଣ ପାଇଲେ କି?
ଦଳ ଟ୍ରାକ୍ରେ ସେ ମାନେ ଚେଞ୍ଜ ହୁଅନ୍ତିନି। ଆଜି ବି ମୋ କେସ୍ରେ ସେମିତି ହେଇଛି ଯେ ଆପଣଙ୍କର କାଶୀପୁର ଜୋନ୍ଟା ପାର୍ଟି ବିଜେଡ଼ି କଂଗ୍ରେସ ଲାଇନ୍ର ଲୋକ ରହିଲେ, କିନ୍ତୁ ମୋର କାଶୀପୁର ଅନ୍ୟ ଅଲଗା ଜୋନ୍ ଗୁଡ଼ାକ ମାନେ ଏକତରଫିଆ ସବୁ ସର୍ବଦଳ ହିସାବରେ ମୋତେ ଭୋଟ ଦେଲେ।
କାଶୀପୁର ଅଞ୍ଚଳ ଜଣେ ବ୍ୟବସାୟୀ କୃଷ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ଜାଣିଛନ୍ତି?
ଜାଣିଛି।
ଭଲ ଭାବରେ ଜାଣିଛନ୍ତି?
ଜାଣିଛି।
ସମ୍ପର୍କ କେମିତି?
ସମ୍ପର୍କ ଲୋକାଲ ହିସାବରେ, ବଡ଼ ଭାଇ ହିସାବରେ ଆମେ ଦେଖୁ।
ବଡ଼ ଭାଇ ହିସାବରେ।
ଆଜ୍ଞା।
ସେ ବହୁତ ସାମାଜିକ କାମ ବି କରନ୍ତି।
ଆଜ୍ଞା।
ତାଙ୍କୁ ସବୁ ଦଳର ଲୋକେ ମାନିଥାନ୍ତି।
ଆଜ୍ଞା।
କୁହାଯାଏ ତାଙ୍କର ଏଥର ଆପଣଙ୍କ ଉପରେ ବଡ଼ ସମର୍ଥନ ଥିଲା।
ଆରେ, ସେ ସମର୍ଥନ କଲେ, ସେ ବି ଚାହିଁଲେ ଦଳ ଆମେ ବିଭିନ୍ନ ଗାଁରେ ବିଭିନ୍ନ ସଭା ସମିତିରେ ଆମେ ଯେଉଁ ଦଳ ମାନେ ଯେଉଁ ଟିକେଟ୍ ଦେଉନି, ତେଣୁ ଆମେ ଆଉ ଦଳୀୟ ଟିକେଟ୍ ଆମେ ଚାହିଁବାନି, ଆମେ ନିଜେ ଟିକେଟ୍ ଦେବା, ନିଜେ ଭୋଟ ଦେବା, ନିଜେ ଜିତାଇବା, ଅଞ୍ଚଳର କାମ କରିବା ବୋଲି।
କି ସେ ଯେଉଁ ବ୍ୟବସାୟୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଆପଣଙ୍କୁ ସମର୍ଥନ ଦେଇଥିଲେ, ଗାଁ ଗାଁରେ ସଭା କରିଥିଲେ।
ଦେଲେ। ଆଜ୍ଞା।
ଯେ ସେଇଠି କ'ଣ ଏମିତି ଟ୍ରେଣ୍ଡ ହେଲା ଯେ ଏମ୍ଏଲ୍ଏରେ ମକରନ୍ଦ ମୁଦୁଲିଙ୍କୁ ଭୋଟ ଦିଆଯାଉ କାଶୀପୁରରେ ଆଉ ଏମ୍ପିରେ ସପ୍ତଗିରି ଉଲାକା, ଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲା?
ଏମ୍ପି କଥା ଆଉ ଏମ୍ଏଲ୍ କଥା ଆମେ କହିନୁ, ଯେହେତୁ ଆମେ ସ୍ୱାଧୀନ ଭାବରେ ଆମେ ଲଢ଼ୁଛୁ। ତେଣୁ ଲୋକ ଭୋଟର ଯାହା ଦଳକୁ ଯାହାକୁ ପସନ୍ଦ କରୁଛନ୍ତି ଏମ୍ପିକୁ, ଏମ୍ପି ପ୍ରାର୍ଥୀ ପାଇଁ, ସେମାନେ ସେ ଅନୁସାରେ ସେମାନେ ଭୋଟ ଦେଲେ। କିନ୍ତୁ ଏମ୍ଏଲ୍ଟା ବିଜେଡ଼ି ଲୋକ ବି ଯେଉଁ ମାନେ ଥିଲେ ସେମାନେ ବି ଆମ ସମର୍ଥନ କଲେ, କଂଗ୍ରେସ ଲୋକ କଂଗ୍ରେସ ସମର୍ଥନ କଲେ, ବିଏସ୍ପି ଲୋକ ବିଏସ୍ପି ସମର୍ଥନ କଲେ, ବିଜେପି ଲୋକ ମଧ୍ୟ ଆମକୁ।
ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, କିନ୍ତୁ କେତେ ଟଙ୍କା ଖର୍ଚ୍ଚ କରି ହେଇଛି, କିଏ କରିଛି, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ।
ନାଇଁ, ବର୍ତ୍ତମାନ ଯିଏ ଯାହା ତ ଖର୍ଚ୍ଚ କଲେ, ଯିଏ ଆସିଲେ ସେ ଖର୍ଚ୍ଚ କଲେ। ତେଣୁ ଗାଁ ଗହଳିରେ, ଗାଁରେ ଯୁବକମାନେ ଅଛନ୍ତି, ଯେଉଁ ଭାଇମାନେ କିଛି ଯେଉଁମାନେ କିଛି ଆର୍ଥିକ ଅଛି, ସେମାନେ ନିଜ ନିଜ ବୁଥ୍ କଥା, ଏବେ ଆପଣଙ୍କର ବୁଥ୍ ଯେଉଁ ମାନେ ମେଣ୍ଟେନ୍ କଥା କି ବୁଥ୍ ଯେଉଁ ଯାହା ମିନିମମ୍ ଯାହା ଖର୍ଚ୍ଚ କି ଲିଫଲେଟ୍ ମାରିବା, ପୋଷ୍ଟର କରିବା, ସେଗୁଡ଼ାକ ଯାହାର ଗାଁର ବୁଥ୍ ସେ ଜଗିଲେ, ଯାହାର ପଞ୍ଚାୟତର ବୁଥ୍ ସେମାନେ ଜଗିଲେ।
ତାଙ୍କ ଖର୍ଚ୍ଚରେ?
ତାଙ୍କ ଖର୍ଚ୍ଚରେ।
ଶ୍ରୀଯୁକ୍ତ ମୁଦୁଲି, ଆପଣ ଚାରି ଭାଇ ଗୋଟେ ଭଉଣୀ।
ଆଜ୍ଞା।
ଠିକ୍ ତ?
ନାଇଁ, ଆମେ ଦୁଇ ଭଉଣୀ।
ପରିବାରରେ ଦୁଇ ଭଉଣୀ? ଚାରି ଭାଇ ଦୁଇ ଭଉଣୀ।
ଆଜ୍ଞା।
ସମସ୍ତେ କ'ଣ କୁଲି ମଜୁରୀ କରି ଚଳନ୍ତି?
ଚାଷବାସ କରନ୍ତି।
ଜମି ବହୁତ କମ୍ ପରା?
କମ୍ ଅଛି।
ସମସ୍ତେ କାମ କରନ୍ତି?
ଆଜ୍ଞା।
ଆପଣଙ୍କର ଜଣେ ଭଉଣୀ ଏବେ ବି ଗାଁରେ ରହୁଛନ୍ତି?
ଆଜ୍ଞା।
ବିବାହ କରିନାହାନ୍ତି?
ଆଜ୍ଞା।
ଆପଣଙ୍କ ଭଉଣୀର ଜବ୍ କାର୍ଡ଼ ଅଛି?
ଅଛି, ଅଛି।
MGNREG କାମ ଠିକ୍ଠାକ୍ ମିଳୁଛି ତ? ନା ଏଥର ବିଧାୟକ ହେଲା ପରେ ଦେଖିବେ, କାରଣ ଘରୁ ଜଣାପଡ଼ିଯିବ କାମ କେତେ ମିଳୁଛି ନା ନାହିଁ।
ଆଜ୍ଞା।
ଆପଣ ଘରର କେତେ ଲୋକଙ୍କର ଜବ୍ କାର୍ଡ଼ ଅଛି?
ଆମ ଘରର ପ୍ରାୟ ସମସ୍ତଙ୍କର ଅଛି।
ସମସ୍ତଙ୍କର ଜବ୍ କାର୍ଡ଼ ଅଛି। ଇଏ ସୂଚଉଛି ଯେ ଆପଣଙ୍କର ଜୀବନ କେତେ ସଂଘର୍ଷପୂର୍ଣ୍ଣ।
ଆଜ୍ଞା।
କେଉଁ ଗରିବୀ ଭିତରେ ଆପଣ କେଉଁ ବଡ଼ ଦୁନିଆର ସ୍ୱପ୍ନ ଦେଖିଛନ୍ତି। ଏ ପ୍ରେରଣା କେଉଁଠୁ ପାଇଥିଲେ? ଦାରିଦ୍ର୍ୟ ସହିତ ଦାରିଦ୍ର୍ୟର କଷଟି ପଥରରେ ଘଷି ହେଲା ଭିତରେ ପ୍ରେରଣା କେଉଁଠୁ ପାଇଥିଲେ ଯେ ଆପଣ ସ୍ୱପ୍ନ ଦେଖିଥିଲେ ଆପଣ ରାଜନୀତି କରିବେ, ଆପଣ ରାଜନେତା ହେବେ, ଆଉ ହେଇଗଲେ?
ମୋ ଛାତ୍ର ଜୀବନରୁ ମୁଁ ଦେଖୁଥିଲି। ମୁଁ ବି ରାୟଗଡ଼ା କଲେଜରେ ପାଠ ପଢ଼ିଲା ସମୟରେ ମୁଁ ଇକୋନୋମି ଅନର୍ସ ଥିଲା। ମୁଁ ଚାକିରି କରିବା ପାଇଁ, ଚାକିରି କରିବି, ବ୍ୟାଙ୍କରେ ଚାକିରି କରିବା, କିନ୍ତୁ ଡାଇଭର୍ଟ ହେଇଥିଲା। ଛାତ୍ର ଆନ୍ଦୋଳନ ପରେ ଯେଉଁ ଲୋକଙ୍କର ବିଭିନ୍ନ ଇସ୍ୟୁ, ST SC issue କି ଅଲଗା ଅଞ୍ଚଳର ସମସ୍ୟା, ତେଣୁ ଯେଉଁ ନେତାମାନେ ଯେଉଁ କରୁନାହାନ୍ତି, ଆମେ କାହିଁକି କରିବୁନି, ଏଇ ଚ୍ୟାଲେଞ୍ଜଟା ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଲୋକଙ୍କ ସହିତ ଡାଇରେକ୍ଟ ଯୋଡ଼ି ହେଲି। ମୁଁ ବିଭିନ୍ନ ଚାକିରି ଫାକିରି ନ ଯାଇକରି ତ ସମାଜ କାମ କରିବା, ଲୋକଙ୍କ ସହିତ ରହିବା, ଯେଉଁ ନେତାମାନେ ଯେଉଁଟା କରୁନାହାନ୍ତି ଆମେ କାହିଁକି କରିବାନି, ତେଣୁ ଏମିତି ଗୋଟେ ସମୟ ଆସିବ। ତେଣୁ ଆଜି ସେ ସମୟ ଆପଣମାନଙ୍କ ଆଶୀର୍ବାଦରୁ କି ଆପଣମାନଙ୍କ ସହଯୋଗରୁ, ମିଡ଼ିଆ ବନ୍ଧୁମାନେ ହେଉ, ବୁଦ୍ଧିଜୀବୀମାନେ ହେଉ, ଆଜି ଅଞ୍ଚଳବାସୀମାନେ ଯାହା ସହଯୋଗ କଲେ, ସେ ମାନେ ସୁଯୋଗଟା ଏବେ ମିଳିଛି।
ଆର୍ଥିକ ସଚ୍ଛଳତା ଏତେ ଦୁର୍ବଳ ଯେ ଆପଣଙ୍କ ପୁତୁରା ଝିଆରୀ, ଆପଣଙ୍କ ଭାଇମାନେ ଖଲାସି କାମ କରନ୍ତି।
ଆଜ୍ଞା।
ବିଭିନ୍ନ ଗୋଦାମରେ କାମ କରନ୍ତି।
ଆଜ୍ଞା।
ମକରନ୍ଦ ବାବୁ, ଏଇଠି ମୋର ପ୍ରଶ୍ନ, ଆପଣ ପାଠ ପଢ଼ିଥିଲେ, ଆପଣ MA LLB graduation କରିଥିଲେ ରାୟଗଡ଼ା କଲେଜରୁ।
ଆଜ୍ଞା।
ଆପଣ ଯୁକ୍ତ ଦୁଇରେ ଥରଟିଏ ଫେଲ୍ ହେଇଥିଲେ।
ଫେଲ୍ ହେଇଥିଲି।
ତାପରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କ ପାଖରେ ପଇସା ନଥିଲା।
ଆଜ୍ଞା।
ଆପଣ ଗୋଟେ ସମ୍ପର୍କୀୟ ଭାଇ ଘର ତିଆରି କରୁଥିଲେ। ସତରେ କ'ଣ ଆପଣ ସେ ଘରରେ ପାଣି ଦେଲେ ଆଉ ସିଏ ଫର୍ମ ଫିଲ୍ଅପ୍ କରିଦେଲେ?
ନାଇଁ, ସେମିତି ନାଇଁ। ସେ ଦେଲେ। ଆମର ଘରେ ସେ ଆମର ଛେଳି ମେଣ୍ଢା ଗୁଡ଼ାକ ଥିଲା। ମୁଁ ଛେଳି ମେଣ୍ଢା ଯେଉଁ ବିକ୍ରି କରେ, ତାପରେ ମା ସେତେବେଳେ ଥାଆନ୍ତି, ସେ ପଇସା ଦିଅନ୍ତି, ସେ ପଇସାରେ ଫର୍ମ ଫିଲ୍ଅପ୍ କରେ। ଆଉ ଯେଉଁମାନେ ପାଖରେ ପଇସା ନଥିଲେ, ଭାଇମାନେ କେତେବେଳେ 100 200 ଏମିତି ଦିଅନ୍ତି। ଆଉ
ସମ୍ପର୍କୀୟ ଭାଇ ଆପଣ ସବୁବେଳେ ସମର୍ଥନ ଦିଅନ୍ତି।
ପାଣି ଦେଲେ ଦେବି, ସେମିତି ନାହିଁ, ସେ କାମ ନାହିଁ ସେ।
କିନ୍ତୁ ଆପଣ କରିଦେଉଥିଲେ?
ହଁ।
ଘରେ ପାଣି ଦେଇ ଦେଉଥିଲେ?
ଆଜ୍ଞା।
ସିଏ ଫର୍ମ ଫିଲ୍ଅପ୍ କରିଦେଲେ, ତାପରେ ପାସ୍ ହେଇଗଲେ।
ଆଜ୍ଞା।
ତାପରେ ଆପଣ ଯେତେବେଳେ ଯୁକ୍ତ ତିନି ପଢ଼ୁଥିଲେ ରାୟଗଡ଼ା କଲେଜରେ, ଏବେ ତ ଅଟୋନମସ୍ ହେଇଗଲାଣି।
ଆଜ୍ଞା।
ସେତେବେଳେ ବି କେବେ କେମିତି ଆପଣ କାମ କରିବାକୁ ଯାଇଛନ୍ତି? କେଉଁ କାମ କରୁଥିଲେ?
କାମ ବୋଲେ ଯେ ଆମ ଗାଁରେ ସବୁ ଯେଉଁ ଆଇଫାଡ଼ ଯେତେବେଳେ ଚାଲୁଥିଲା, ସେତେବେଳେ ମୁଁ ମାଟ୍ରିକ ପଢ଼ିଲା ବେଳକୁ ଆଉ +2 ବେଳକୁ ତ ଘରେ କାମ କରୁଥିଲି। ସମାନ ଖରା ଛୁଟିରେ ଘରେ କାମ କରେ, ତାପରେ ସ୍କୁଲକୁ ଯାଏ। ଯାହା ଛେଳି କି କୁକୁଡ଼ା ବିକି ଯାହା ଆବଶ୍ୟକ ଖର୍ଚ୍ଚ ମୋତେ ଦିଅନ୍ତି, ସେ ଅନୁସାରେ ମୁଁ ଯାଇ ଯାହା ହଷ୍ଟେଲ ଯେମିତି ରହିବା କଥା, ହଷ୍ଟେଲରେ ଚାଉଳ ଘରୁ ନିଏ, ନେଇକରି ରୋଷେଇବାସ କରି ପାଠ ପଢ଼େ।
ଦେଖନ୍ତୁ, ଏଇଥିପାଇଁ ମୋର ପ୍ରଶ୍ନ ଆପଣଙ୍କୁ, ଏତେ କଷ୍ଟରେ ପାଠ ପଢ଼ିଲେ।
ବହୁତ କଷ୍ଟ। ବାପା ଯେହେତୁ 3 କ୍ଲାସ୍ ପଢ଼ିଥିଲେ, ସେତେବେଳେ ସେଇ ଯେଉଁ ଘରୋଇ ପାଠ ପଢ଼ୁଥିଲେ। ବାପା ନାହାନ୍ତି, ବାପା ମା ତ ଏବେ ନାହାନ୍ତି। ଆଉ ସିଏ ଗୋଟେ ଘରୋଇ ଜଣେ ଆମର ଘରେ ଶିକ୍ଷକ ରଖିଲେ, ଗୋଟେ ବର୍ଷେ ପଢ଼େଇଲେ, ଆଉ ଗୋଟେ ଗାଈ ଦେଇଥିଲେ ଯେ ଗୁରୁଙ୍କୁ। ଗୋଟେ ପଢ଼ିଲା ପରେ ଆମକୁ, ମୋତେ 2 କ୍ଲାସ୍ରେ ମାଛପୁଟ ଆଶ୍ରମରେ, ସେଠି ମାଛପୁଟ ବୋଲେ କ'ଣ ଆମର ଖୁଟଲାପଦରୁ ଡଙ୍ଗାସିଲରୁ ଚାଲି ଚାଲି ସକାଳୁ 6ଟାରେ ଯଦି ବାହାରିବୁ, 3ଟା 4ଟା ହୁଏ ଚାଲି ଚାଲି ଯାଏ। ସେ ସମୟରେ ମୋତେ ସେଠି ଜଏନ୍ କରିଦେଇଥିଲେ।
ଆପଣ ଅନ୍ୟ ଲୋକଙ୍କ ପାଇଁ ସମୟ ଦେଲେ, କିନ୍ତୁ କାହିଁ ଆପଣ ଭାବିଲେନି ଯେ ମୁଁ ଚାକିରି କରିବି, ମୁଁ ରୋଜଗାର କରିବି, ମୋର ପରିବାରକୁ ଠିକ୍ ଭାବରେ ଚଳେଇବି, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼େଇବି? ପରିବାର ପ୍ରତି ଟିକେ ଅନ୍ୟାୟ କରିନାହାନ୍ତି?
ମୁଁ କରିଛି ବିଭିନ୍ନ ସମୟରେ। ସେ ଘରୋଇ କାମରେ ଯେଉଁ ଯାହା ବି ଅଛି ଜମି ବାଡ଼ି କି ଯାହା ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ଜମି ବି ହେଉ, ଦଖଲ କରି ସେମାନେ ଚଳୁଛନ୍ତି। ଆଉ ସେମାନଙ୍କୁ ବି ମୁଁ କୁହେ, ତେଣୁ ତାଙ୍କ ପ୍ରତି ମୋର ଅଛି।
ଦେଖନ୍ତୁ, ଆଜି ଆପଣ ବିଧାୟକ, ଆପଣଙ୍କ ଘରେ ଅନ୍ୟମାନେ କୁଲି ମଜୁରୀ କରିକି ଚଳୁଛନ୍ତି, ତ କାହିଁ ଯେ ଆପଣ ପରିବାର ପ୍ରତି ଟିକେ ଅନ୍ୟାୟ କରିନାହାନ୍ତି? ପାଠ ପଢ଼ିଲେ, କାମ କଲେନି, ରୋଜଗାର କଲେନି, ପରିବାର ଲୋକଙ୍କୁ ଉଠେଇଲେନି।
ଯେହେତୁ ମୁଁ ପରିବାରକୁ ଆଗକୁ ବଢ଼ାଇବା ଏବେ ନିଶ୍ଚୟ କରିବି, ସେମାନଙ୍କୁ ସହଯୋଗ କରିବି, ଏବେ ନିଶ୍ଚୟ କରିବି।
ଏବେ କରିବେ? ଏବେ ବିଧାୟକ ହେଇଗଲେ। ଏବେ କରିବେ? ଦେଖନ୍ତୁ, କୁହାଯାଏ ଆପଣ ଜଣେ ସ୍ୱାଭିମାନୀ ଲୋକ, ଆପଣ ଖୁବ୍ ସ୍ୱାଭିମାନୀ। ବିନା ରୋଜଗାରରେ ସ୍ୱାଭିମାନକୁ କେମିତି ରକ୍ଷା କରନ୍ତି?
ମୁଁ ମୋ ସାଙ୍ଗମାନେ ପଚାରନ୍ତି ଖାଇଛ କି ନାହିଁ, କିନ୍ତୁ ମୁଁ ସ୍ୱାଭିମାନ ଦୃଷ୍ଟିରୁ ମୁଁ ନ ଖାଇଥିଲେ ଖାଇଛି ବୋଲି ମୁଁ କୁହେ।
ଗରିବ ଘରେ ଜନ୍ମ ହେଇଥିଲେ, ଦାରିଦ୍ରତା ଭିତରେ ବଢ଼ିଥିଲେ, ସଂଘର୍ଷମୟ ଜୀବନ ବଞ୍ଚି ଜିଇଥିଲେ, ତା ଭିତରେ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲା ରାଜନୀତି କରିବା ପାଇଁ?
ରାଜନୀତି କରିବାଟା ମୋର କିଏ ତ ଏମିତି ବ୍ୟକ୍ତିଗତ ଭାବେ କେମିତି ପ୍ରେରଣା ଦେଇନାହାନ୍ତି। ଆମ କଲେକ୍ଟିଭ, ଆମ ଯେଉଁ ଷ୍ଟୁଡେଣ୍ଟ ମାନେ ରାୟଗଡ଼ା ହଷ୍ଟେଲରେ ଥିଲି, ମୋର ଯେଉଁ ବୟୋଜ୍ୟେଷ୍ଠ ଭାଇମାନେ ଥିଲେ, ସେମାନେ ସମସ୍ତେ ଇଏ ଲାଇନ୍ରେ ମୋତେ ମାନେ ତାଙ୍କର ଇନ୍ସପାୟାରରେ, ତାଙ୍କର ପ୍ରେରଣାରେ ମୁଁ ଆଗକୁ ଗଲି। ମାନେ ଏମିତି MLA MP ହେବା ପାଇଁ ମୁଁ ଇଏ ଆଗକୁ ଯାଇନି।
ଯେ ନିର୍ବାଚନ ଜିତିବା ପାଇଁ ଟଙ୍କା ଅପରିହାର୍ଯ୍ୟ?
କିଛି ଦରକାର ନାହିଁ। ଯଦି ଆପଣମାନେ ଗ୍ରାଉଣ୍ଡ ସହିତ ରହିଲେ, ଲୋକଙ୍କ ସହିତ ରହିଲେ, ସମସ୍ୟା ସହିତ ରହିଲେ, ଲୋକ ଟଙ୍କା ଖର୍ଚ୍ଚ କରିବେ, ଟଙ୍କା ଦେବେ, ଭୋଟ ଦେବେ ଏବଂ ସେମାନେ ସଂଗଠନ କରିବେ। ତେଣୁ ଟଙ୍କାର କିଛି ଆବଶ୍ୟକତା ନାହିଁ।
ଆପଣ ପୁଞ୍ଜି ହେଉଛନ୍ତି ଲୋକ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଶ୍ରୀଯୁକ୍ତ ମୁଦୁଲି, ଆପଣ ଛାତ୍ର ଜୀବନରୁ ରାଜନୀତିରେ ଥିଲେ, କିନ୍ତୁ ରାଜନେତାର ମାନ୍ୟତା ପାଇଥିଲେ ଡିସେମ୍ବର 16, 2002 ମାଇକଞ୍ଚ ଗୁଳିକାଣ୍ଡ। ଆପଣ ଉତ୍କଳ ଆଲୁମିନାକୁ ବିରୋଧ କରିକି ଆନ୍ଦୋଳନ କରିଥିଲେ। ଆଜି ବି ମନେ ପଡ଼େ ସେଇ ଲୋମହର୍ଷଣକାରୀ କାହାଣୀ, ସେଇ ସମୟର କଥା? କ'ଣ ଥିଲା ସେ ଘଟଣା?
କିଷାନ ପଟ୍ଟନାୟକ ତ ନାହାନ୍ତି ଏବେ, ମେଧା ପାଟକର ବିଭିନ୍ନ ସମୟରେ ଅଞ୍ଚଳ ଖଣି ବିରୋଧୀ ଆନ୍ଦୋଳନ।
ଆପଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି?
ଆସିଥିଲି।
କିଷାନ ପଟ୍ଟନାୟକ ସଂସ୍ପର୍ଶରେ ଆସିଛନ୍ତି?
ଆଜ୍ଞା, ମୁଁ ତ ଷ୍ଟୁଡେଣ୍ଟ ଥିଲି।
ମେଧା ଅଛି।
ସେ ସମୟରେ ସେ ଆସିଥିଲେ, ତାଙ୍କ ସହିତ ଯୋଗା ପ୍ରଫୁଲ୍ଲ ସାମନ୍ତରାୟ ଏବେ ଅଛନ୍ତି। ବିଭିନ୍ନ ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ବି ପ୍ରୋଜେକ୍ଟ ହେଇଛି, ସେଠି ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସବୁଦିନ ପାଇଁ ସେମାନେ ତାଙ୍କର ନିଜର ଜୀବନ ଜୀବିକା ହରାଉଛନ୍ତି। ତେଣୁ ସେହି ସମୟରେ ସେଇ ଯେ ମାନେ ବିଭିନ୍ନ ଜନ ଆନ୍ଦୋଳନ, ବିଭିନ୍ନ ଯେଉଁ ଲୋକ ଆମକୁ ପ୍ରେରଣା ଦେଉଥିଲେ ଯେ ଥରେ ଯଦି ଆଦିବାସୀ ଜମି ହରାଏ ଆଉ ତାଙ୍କ ଲିଭଲିହୁଡ଼ ସବୁଦିନ ପାଇଁ ହରାଏ ଆଉ ତା'ର ପତା ହଜିଯାଏ। ଯେଉଁ HL ହେଲା କି ଦାମନଯୋଡ଼ି ହେଲା, ଦେଶର ବିକାଶ ହେଉଛି, ସେଟା ଆମେ ମନା କରୁନୁ, ହେବା ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ ଜମି ହରାଉଛନ୍ତି, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଆଉ ସେମାନେ ଆଉ ତାଙ୍କର ପାଇଁ ଆଉ ସରକାର କୌଣସି ପ୍ରକାର ପଲିସି କି ଯୋଜନା ତିଆରି କରୁନି।
ତା ବିରୋଧରେ ଆପଣ ଆନ୍ଦୋଳନ କରିଥିଲେ?
ତା ବିରୋଧରେ ମୁଁ ଆନ୍ଦୋଳନ।
ସେ ଆନ୍ଦୋଳନ ଆପଣଙ୍କୁ ନେତାର ପରିଚୟ ଦେଇଥିଲା?
ସେ ଆନ୍ଦୋଳନ ଆଜ୍ଞା।
ପରିଚୟ ଦେଇଥିଲା।
ଆଜ୍ଞା।
କିନ୍ତୁ କୁହାଯାଏ ଆପଣ ଶିଳ୍ପାୟନ ବିରୋଧୀ।
ଶିଳ୍ପାୟନ ମୁଁ ବିରୋଧୀ ନୁହଁ, କିନ୍ତୁ ଯେଉଁ ସମସ୍ୟା, ଯେଉଁ ବିସ୍ଥାପିତ ସମସ୍ୟା, ଆଜି ବି ସେମାନଙ୍କର ସମସ୍ୟା ରହିଛି। ଆଜି ବି ଥରେ ବିସ୍ଥାପିତ ହେଇଗଲେ ଆଉ ସରକାର ସେମାନଙ୍କୁ ଆଉ ପଚାରୁନି। ଆଜି ବି ଆପଣ ଇନ୍ଦ୍ରାବତୀ ଡ୍ୟାମ୍, ଆଜି ବି ଲୋକମାନେ ବିସ୍ଥାପିତ ହୋଇ ରଣଛତ୍ର ହେଇଗଲେ।
ଆପଣଙ୍କ ପାଖରେ ସୁଯୋଗ ଅଛି ଏ ଜିନିଷକୁ ଉପସ୍ଥାପନ କରିବା ପାଇଁ।
ଆଜ୍ଞା।
ରେଡ଼ି?
ରେଡ଼ି।
ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ରୋଡ଼ ମ୍ୟାପ୍ କ'ଣ ଅଛି?
ସମସ୍ତେ କେମିତି ରୋଜଗାରୀ ହେବେ ମେନ୍ ତ ମୁଖ୍ୟ। ଆଉ ଯାହା କମ୍ୟୁନିକେସନ୍ ଯେଉଁଟା ଏବେ ଆଜିକାଲି ତ ସବୁ ସଫ୍ଟୱେୟାର ମାନେ ଇଣ୍ଟରନେଟ୍ ଯୁଗ, ତେଣୁ ପ୍ରତ୍ୟେକ ଗାଁରେ କେମିତି ଆମ୍ବୁଲାନ୍ସ ଯାଇପାରିବ।
ନାଇଁ, ରାୟଗଡ଼ାରେ ହୁଏତ ନେଟୱାର୍କ ଲାଗିଯାଇପାରେ, କିନ୍ତୁ ରାସ୍ତା ଠିକ୍ ନାହିଁ ଯେ।
ତେଣୁ ସେଥିପାଇଁ ମେନ୍ ହେଲା କମ୍ୟୁନିକେସନ୍।
4G ଆପଣ ପାଇଯିବେ,
କିନ୍ତୁ ରାସ୍ତା ନଥିବ।
ରାସ୍ତା ନଥିବ।
ଚାଷରେ ଆମର ଲୋକ ଜୀବନ ଜୀବିକା ବଞ୍ଚୁଛି, ଆଉ ରୋଜଗାର ନାହିଁ। ସେଥିପାଇଁ ଆମର ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ହେଲେ ମଧ୍ୟ ଆବଶ୍ୟକ ଯେତିକି, ତାପରେ ଅନ୍ୟମନ୍ତ ପାଇଁ କିଛି ଯୋଜନା ନାହିଁ ନା। ସେଥିପାଇଁ ଚାଷ ଉପରେ ମଧ୍ୟ ଆମେ ନିଶ୍ଚୟ ଗୁରୁତ୍ୱ
ଦେଖନ୍ତୁ, ଆପଣଙ୍କ ପାଖରେ ଭିଜନ ଅଛି, ରୋଡ଼ ମ୍ୟାପ୍ ଅଛି, ଆପଣଙ୍କ କନଷ୍ଟିଚୁଏନ୍ସି ପାଇଁ ଆପଣ କିଛି କରି ଦେଖେଇବେ।
ଆଜ୍ଞା।
କିନ୍ତୁ ବିଧାନସଭା ଭିତରେ ଆପଣଙ୍କର ବଳ ନାହିଁ, କାରଣ ଆପଣଙ୍କ ପାଖରେ ଦଳ ନାହିଁ।
ଦଳ ନାହିଁ।
ଏକାକୀ କେମିତି ଲଢ଼ିବେ?
ଏକାକୀ ମୁଁ କହେ ମୋର କର୍ତ୍ତବ୍ୟ, ମୁଁ ଗୋଟେ ବିଧାୟକ ହେଲା ପରେ ମୋର ଯେଉଁ ପାୱାର ଏକ୍ସରସାଇଜ ଯେମିତି କରିବା କଥା କି ସରକାରଙ୍କୁ ସହଯୋଗ କରି କି ସରକାରଙ୍କଠୁ କହି, ଯେହେତୁ ଆମେ ଲୋକଙ୍କର କାମ କରିବାର ଅଛି, ସରକାର ତ ଲୋକଙ୍କ ବିକାଶ ପାଇଁ ଚିନ୍ତା କରୁଛନ୍ତି, ଅନେକ ଯୋଜନା ତିଆରି କରୁଛନ୍ତି, ଯୋଜନା ପ୍ରକୃତରେ ପ୍ରାକ୍ଟିକାଲି ଗାଁ ଗହଳିରେ ପହଞ୍ଚୁନାହିଁ, ତାର କେମିତି ପହଞ୍ଚିବ ଏବଂ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ।
ଫ୍ଲାଇଂ ଭିକ୍ଟୋରି, ଥମ୍ପିଂ ମେଜରିଟି ରଖିଥିବା ସରକାର ଆପଣଙ୍କୁ କାହିଁ ଶୁଣିବ?
ନିଶ୍ଚୟ ଶୁଣିବ, କାହିଁକି ଶୁଣିବନି? ସମସ୍ତ ଆଇନ ସମସ୍ତଙ୍କ ପାଇଁ, ଯୋଜନା ନାଇଁ, ଏବେ ସଂଖ୍ୟା ବଳ ଅଛି ଯେ ତାଙ୍କର।
ସଂଖ୍ୟା ବଳରେ ତ ମଦମସ୍ତ ସରକାର ନା। କେମିତି ଆପଣ ସରକାରଙ୍କ କାନରେ ପହଞ୍ଚେଇବେ?
ସେଟା ମୁଁ ବିଧାନସଭାରେ ଉଠାଇବି, ସେ କଥା ନିଶ୍ଚୟ କରାଇବି, ନହେଲେ ଆନ୍ଦୋଳନ ହେବ। ଯେହେତୁ ମୁଁ ଆନ୍ଦୋଳନ ମୁଁ ଡରୁନି କି ମୁଁ ଡରିବି ନାହିଁ, ମୁଁ ଆନ୍ଦୋଳନରୁ ଆସିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଲୋକଙ୍କ ରୋଜଗାର କେମିତି ମାନେ ରାୟଗଡ଼ା ଯଦି ଓଡ଼ିଶାରେ ସବୁଆଡ଼େ କେମିତି ସବୁ ବେକାର ସମସ୍ୟା ଯେଉଁ ହୁ ହୁ ବଢ଼ୁଛି, ତାର ମୁଁ ଆରେ 147 କ'ଣ 146 କ'ଣ ମୁଁ କହିବି ବିଧାନସଭାରେ, ମୋ କଥା ସରକାର ଶୁଣିବେ।
କହିଦେଲେ ତ କହିବେ, ଶୁଣିଲେ ତ କହିବେ।
ଶୁଣିବେ, ନହେଲେ ମୁଁ ବିଧାନସଭାରେ ବାହାରେ ଶୁଣାଇବି, ବାହାରେ ନ ଶୁଣିଲେ ଭିତରେ ଶୁଣାଇବି।
ଶୁଣିବେ? ଆଦିବାସୀ ଝଡ଼ିଆ ପରଜାମାନେ, ସେମାନେ ବି ଆଦିବାସୀ ମାନ୍ୟତା ପାଇନାହାନ୍ତି।
ସେ ଗୋଟେ କାଶୀପୁର ରାମପୁର ତହସିଲରେ ପ୍ରୋବ୍ଲେମ୍, ଯେଉଁ ଆର୍ ପ୍ରୋବ୍ଲେମ୍ ପାଇଁ ସେଟା ହେଉଛି, ସେଟା ମଧ୍ୟ ଆମେ ସେଟା ଫାଇନାଲି ପ୍ରୋସେସ୍ରେ ଅଛି। ମୁଁ ତ ଲାଗିଛି ଆରମ୍ଭରୁ, ସେଟା ମଧ୍ୟ ନିଶ୍ଚୟ ସମାଧାନ ହେଇଯିବ। ତାର ପାଇଁ ବି ଆମର ତ ଲଢ଼େଇ ଜାରି ରହିଛି। ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବିଭିନ୍ନ ସମୟରେ ଆମକୁ ସହଯୋଗ କରିଛନ୍ତି। ତେଣୁ ବିଭିନ୍ନ ଆନ୍ଦୋଳନରେ ଆପଣଙ୍କ ଜାତୀୟ ଆନ୍ଦୋଳନ ହେଉ କି ଜମିଜମା ଆନ୍ଦୋଳନ ହେଉ, ମୌଳିକ ସମସ୍ୟା ଆନ୍ଦୋଳନ, ଯେହେତୁ ମୁଁ ଆନ୍ଦୋଳନରେ ମୁଁ ଜନ୍ମ ହେଇଛି, ତେଣୁ ଆନ୍ଦୋଳନ ସହିତ ମୁଁ ଲଢ଼ିବି ଆଉ ଲୋକଙ୍କର ସମସ୍ୟା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶା ପାଇଁ ନିଶ୍ଚୟ ମୁଁ ଲଢ଼ିବି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ପ୍ରେରଣାରେ ନିଶ୍ଚୟ ମୁଁ ଆଗକୁ ଯିବି।
ଯଦି ବିଗତ ଗୋଟିଏ ବର୍ଷକୁ ଦେଖିବା, ଆପଣ ଯେଉଁ ସମ୍ପ୍ରଦାୟରୁ ବିଲଙ୍ଗ କରନ୍ତି, ଝୋଡ଼ିଆ ସମ୍ପ୍ରଦାୟ, ଇଏ ସମ୍ପ୍ରଦାୟ ପାଇଁ ଗୋଟେ ଗୋଲ୍ଡେନ୍ ଇୟର୍ ନୁହେଁ?
ନିଶ୍ଚୟ ଗୋଲ୍ଡେନ୍।
ମୁଁ କେଉଁ ଉଦ୍ଦେଶ୍ୟରେ କହୁଛି ଆପଣ ଠିକ୍ ବୁଝିପାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଝୋଡ଼ିଆ ସମ୍ପ୍ରଦାୟରୁ ପ୍ରଥମ ICS Sanand Jhodia, Jhodia ସମ୍ପ୍ରଦାୟରୁ ପ୍ରଥମ ମହିଳା OAS Prabhati Jhodia, ଆଉ ଏବେ ଝୋଡ଼ିଆ ସମ୍ପ୍ରଦାୟରୁ ଏକମାତ୍ର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଏ ଯେଉଁ ଆପଣ ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭରେ ଆପଣଙ୍କର ଯେଉଁ ରିପ୍ରେଜେଣ୍ଟେସନ୍ ରହିଲା, ଏବେ ଅନ୍ୟ ସମ୍ପ୍ରଦାୟର ଭାଇମାନଙ୍କୁ ଉଠେଇବା ଆପଣମାନଙ୍କ ଦାୟିତ୍ୱ। ଲୋକଙ୍କର ଅନେକ ଅପେକ୍ଷା ଆପଣଙ୍କ ଉପରେ, ଅନେକ ଆଶା ଆପଣମାନଙ୍କ ଉପରେ।
ନିଶ୍ଚୟ।
କେମିତି ପୂରଣ କରିବେ?
ସେଇଟା ମୁଁ ନିଶ୍ଚୟ କରିବି, ଯେହେତୁ ମୁଁ ଗୋଟେ ଗୁରୁ ଦାୟିତ୍ୱ ଆଜି ମୋତେ ଦେଇଛନ୍ତି। ଲୋକଙ୍କ ଯେଉଁ ସମସ୍ୟା ଅଛି, ଯେତେ ବି ଆଜି ଓଡ଼ିଶାରେ ଯେତେ ବି ସମସ୍ୟା ରହିଛି, ବିଭିନ୍ନ କମ୍ୟୁନିଟି ଯେଉଁ ଅଛି, ଆଜି ବି ଓଡ଼ିଶା ତାଲିକା କେନ୍ଦ୍ର ତାଲିକାଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ ନିଶ୍ଚୟ ଲଢ଼େଇ କରିବି। ତା ସହିତ ଯୋଡ଼ିଆ କମ୍ୟୁନିଟି ଆଜି ବି କ୍ଲିୟର ହେଇନି, ତାକୁ ବି ମୁଁ ଲଢ଼ିବି।
ବିସ୍ଥାପିତ ଆନ୍ଦୋଳନ ହେଉ, ଜାତି ଭିତରେ ଆନ୍ଦୋଳନ ହେଉ, ଜାତିଙ୍କ ଅଧିକାର ପାଇଁ ଆନ୍ଦୋଳନ ହେଉ, ଏ ସବୁ ଆନ୍ଦୋଳନରେ ଆପଣଙ୍କ ସମ୍ପୃକ୍ତି ଅଛି। କିନ୍ତୁ ଆଦିବାସୀଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି ମଦ। କିନ୍ତୁ ମକରନ୍ଦ ମୁଦୁଲି କେବେ ମଦ ବିରୋଧରେ ଆନ୍ଦୋଳନ କରିନାହାନ୍ତି। କ'ଣ ଭୋଟ କଟିଯିବା ଡର?
ମୋ ଭାଇମାନେ ମଦ ପିଅନ୍ତି, ମୋ ପରିବାର ମଦ ପିଏ, ମୋର ସମାଜ ବି ମଦ ପିଉଛି, ଆଦିବାସୀ ସମାଜ ବି ମଦରେ ବୁଡ଼ି ରହିଛି ଆଜି। ଯେଉଁଦିନ ମଦ ମୁକ୍ତି ହେବ, ଆଦିବାସୀ ମୁକ୍ତି ହେବ। ମଦ ପିଇବା ଦ୍ୱାରା ଆଦିବାସୀଙ୍କ ସୋସାଇଟି କେମିତି ନଷ୍ଟ ହେଉଛି, ଆଜି ସାମାଜିକ ଲେଭେଲରେ କେଉଁ ପ୍ରଭାବ, ମଦ ଦ୍ୱାରା କେଉଁ ପ୍ରଭାବ ପଡ଼ୁଛି, ତେଣୁ ଆମେ ଜାଣିଛୁ।
ଆଗକୁ ମଦ ବିରୋଧରେ ଆନ୍ଦୋଳନ କରିବେ?
ନିଶ୍ଚୟ କରିବି।
ନିଶ୍ଚୟ କରିବେ।
ଲୋକଙ୍କୁ ସଚେତନ କରି କରିବି, ଲୋକ ଜବରଦସ୍ତ ନୁହଁ। ଯେଉଁଦିନ ମାଇଣ୍ଡ ସେଟ୍ ଚେଞ୍ଜ ହେଇନି, ସେଦିନ ମଦ ସେମାନେ ଛାଡ଼ିବେନି। ଯେଉଁଦିନ ମଦ ଆମର ପାଇଁ କ୍ଷତି ଯେଉଁ ସମାଜ ଗ୍ରହଣ କରିବ, ସେଦିନ ଲୋକ ତ୍ୟାଗ କରିବେ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ।
ଦେଖନ୍ତୁ, ଆମେ ରେପିଡ଼ ରାଉଣ୍ଡକୁ ଯିବା ଆଗରୁ ମୋର ଶେଷ ପ୍ରଶ୍ନ, ପୁରା ବ୍ୟକ୍ତିଗତ ପ୍ରଶ୍ନ। ଆପଣ ସମାଜ ପାଇଁ ଅନେକ ସମୟ ଦେଇଛନ୍ତି, ଲୋକଙ୍କ ପାଇଁ ଅନେକ ଦିନ ଦେଇଛନ୍ତି, ନିଜ ପାଇଁ ସମୟ ଟିକେ ଦେଇପାରିଲେନି, ବାହା ହେଲେନି, କାରଣ କ'ଣ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ମୁଁ ହେଇନି ଆଉ।
ସମୟ ପାଇଲିନି?
ନାଇଁ।
ସମୟ ପାଇଲିନି?
ସମୟ ପାଇନି, ମୁଁ ଭାବିବି ନାହିଁ ସେ ଟାଇମ୍ଟା, ସେ ସମୟକୁ ଇଆଡ଼େ ଲଗେଇଲି ଆଉ।
ଲୋକଙ୍କ ପାଇଁ।
ଆଜ୍ଞା।
ଆଗକୁ ବି ଇଚ୍ଛା ନାହିଁ?
ଆଜ୍ଞା।
ତାହେଲେ ଆମେ ଦେଖନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆମର ଗୋଟେ ରେପିଡ଼ ରାଉଣ୍ଡ ଅଛି। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ରହିବ, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ଯଦି ଆପଣଙ୍କୁ ସୁଯୋଗ ମିଳେ, ଆଦିବାସୀ ଇଲାକାରେ ତୁରନ୍ତ କ'ଣ ବନ୍ଦ କରିବେ? ଏ ମଦ, ବି ଝଡ଼ାଫୁଙ୍କା।
ମୁଁ ମଦ ବନ୍ଦ କରିବି।
ଦ୍ୱିତୀୟ ପ୍ରଶ୍ନ, ଯଦି ପରିସ୍ଥିତି ବାଧ୍ୟ କରେ, ସୁଯୋଗ ମିଳେ, ଅଫର୍ ଆସେ, କେଉଁ ଦଳରେ ଯୋଗ ଦେବେ? ଏ ବିଜେଡ଼ି, ବି ବିଜେପି।
ସେଟା ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି।
ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କ ଏ ସଂଘର୍ଷପୂର୍ଣ୍ଣ ଜୀବନ ଜୀଇବା ଭିତରେ ନେତୃତ୍ୱ ନେବାର ପ୍ରେରଣା କେଉଁଠୁ ପାଇଲେ? ଏ ବି ଆର୍ ଆମ୍ବେଦକର, ବି ନେଲସନ୍ ମାଣ୍ଡେଲା।
ବର୍ତ୍ତମାନ ବି ଆର୍ ଆମ୍ବେଦକର।
ଧନ୍ୟବାଦ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଏତେ ସମୟ ଦେଲେ ଏବଂ ବିନା ଟଙ୍କାରେ ବିନା ପଇସାରେ ସଫଳତା କେମିତି ପାଇହେବ ସେ ଜିନିଷ ସରଳ ଉପାୟ ମଧ୍ୟ ବତେଇ ଦେଲେ। ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ସଂଘର୍ଷପୂର୍ଣ୍ଣ ଜୀବନ ଜୀଇବା ଭିତରେ କିଭଳି ଭାବରେ ନେତୃତ୍ୱ ନେଇ ହୁଏ, ଲୋକଙ୍କର ନେତା ହେଇ ହୁଏ, ବିନା ଟଙ୍କା ପଇସାରେ ସଫଳତା କେମିତି ପାଇ ହୁଏ, ନୀତିଶ୍ରେଷ୍ଠ ରାଜନୀତିରେ ଆଜି ବି କେମିତି ବଞ୍ଚି ରହିଛି ନୀତି ଓ ଆଦର୍ଶ, ତାର ବିରଳ ଉଦାହରଣ ହେଉଛନ୍ତି ମକରନ୍ଦ ମୁଦୁଲି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର,